କଳାହାଣ୍ଡି ଜିଲ୍ଲା ସୀମାନ୍ତ ରାୟଗଡ଼ା ଜିଲ୍ଲା କାଶୀପୁରଠାରେ ତିଜ୍ ମାଳୀ ଖନନ ସପକ୍ଷରେ ଏକ ବିଶାଳ ରାଲି ଅନୁଷ୍ଠିତ ହୋଇଛି। ଏଥିରେ ଖଣି ପ୍ରଭାବିତ ଅଞ୍ଚଳ ସମେତ ଥୁଆମୂଳ ରାମପୁର ଏବଂ ରାୟଗଡ଼ା ଜିଲ୍ଲା କାଶୀପୁର ଅଞ୍ଚଳର ହଜାର ହଜାର ପୁରୁଷ ଏବଂ ମହିଳା ଯୋଗଦେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ କାଶୀପୁର ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଆସନ୍ତା 16 ତାରିଖ କାଶୀପୁର ଏବଂ 18 ତାରିଖ ଦିନ ଥୁଆମୂଳ ରାମପୁରରେ ହେବାକୁ ଥିବା ପରିବେଶ ମଞ୍ଜୁରୀ ଜନଶୁଣାଣିକୁ ସମ୍ପୂର୍ଣ୍ଣ ଭାବେ ସମର୍ଥନ ଜଣାଇଥିବା ଦାବିପତ୍ରରେ ଉଲ୍ଲେଖ ରଖିଛନ୍ତି। ଅଞ୍ଚଳରେ ଆମେ ବିକାଶ ଚାହୁଁ, ଜୀବନ ଜୀବିକା ପାଇଁ ଶିକ୍ଷିତ ଯୁବକ ଯୁବତୀଙ୍କୁ ଯୋଗ୍ୟତା ଅନୁଯାୟୀ ଚାକିରି ଦିଆଯାଉ, ଆମର ମୌଳିକ ସୁବିଧା ପୂରଣ କରାଯାଉ ଆଦି ଦାବି ଉଲ୍ଲେଖ କରିଛନ୍ତି।
ଆମେ ଆଜି ଯେଉଁ ଥୁଆମୂଳ ରାମପୁର ବ୍ଲକର ଯୁବ ଆଦି ସଂଘ ମାଧ୍ୟମରେ, ମୁଁ ସଭାପତି ମାଧ୍ୟମରେ ଆସି ଆମେ ହଜାର ହଜାର ସଂଖ୍ୟାରେ ଯୋଗ ଦେଇଛୁ ଏବଂ ଯେଉଁ ତିଜିମାଲି ଖୋଲାଯିବ ସେଟା କଳାହାଣ୍ଡିର 70% ଯାଉଛି। ଏଣୁ ଆଦିବାସୀ ଯୁବ ସଂଘ ମାନେ ଯେତେ ଏଜୁକେସନ୍ ଅଛନ୍ତି ପିଲାମାନେ, ତାଙ୍କ ମାଧ୍ୟମରେ ଶିକ୍ଷା ସୁବିଧା କରାଯାଉ, ସ୍ୱାସ୍ଥ୍ୟ ସୁବିଧା କରାଯାଉ, ରାସ୍ତାଘାଟ କରାଯାଉ, ଏଇଟା ଆମର ଦାବି ସାର୍। ବିକାଶର ଉନ୍ନତି ଚାହୁଁଛୁ ସାର୍। ଦାଦନ ସଂଖ୍ୟା ବି ଟିକେ ଯାଉ, ବାହାରେ ଯାଇକି ଯେଉଁ ଦାଦନ ଖଟିକି ଆସୁଛନ୍ତି ସେଟା ଟିକେ କମିଯିବ। ଆମର ଏମ୍ପ୍ଲୟି ଦରକାର ସାର୍ ଆମକୁ।
ସାର୍, ଆପଣଙ୍କର ପରିଚୟ?
ଆମର କାଶୀପୁର ବ୍ଲକ ଆଉ କଳାହାଣ୍ଡି ଥୁଆମୂଳ ରାମପୁର ବ୍ଲକର କିଛି ଲୋକ ଆସିକି ଗୋଟେ ତାଙ୍କର ଦାବିପତ୍ର ଦେଇଛନ୍ତି। ଆଉ କମ୍ପାନୀ ଏଠି ଯେଉଁ ସିଜିମାଳି ମାଇନ୍ସଟା ହେଉଛି ତାର ସପକ୍ଷରେ ସେମାନେ ଦାବିପତ୍ର ଦେଇଛନ୍ତି।
ଷ୍ଟେଟ୍ ହେଡ୍ ଶିବନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।